ଜୋର ଧରିଲାଣି ସଂସଦରେ ଧକ୍କାକାଣ୍ଡ। ରାହୁଲଙ୍କ ଧକ୍କାରେ ପ୍ରତାପ ଷଡ଼ଙ୍ଗୀ ଆହତ ହେଲେ। ବାବା ସାହେବ ଆମ୍ବେଦକରଙ୍କ ସମ୍ପର୍କରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ମନ୍ତବ୍ୟ ପ୍ରତିବାଦରେ ମକର ଦ୍ୱାର ନିକଟରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ ପ୍ରଦର୍ଶନ ବେଳେ ଧସ୍ତାଧସ୍ତି ହୋଇଛି ଏବଂ ଏହି ଧସ୍ତାଧସ୍ତି ଘଟଣାରେ ବାଲେଶ୍ୱରରୁ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଉତ୍ତରପ୍ରଦେଶର ଫାରୁକାବାଦ ସାଂସଦ ମୁକେଶ ରାଜପୁତ ଆହତ ହୋଇଛନ୍ତି। ପ୍ରତାପ ଏବଂ ମୁକେଶ ରାଜପୁତଙ୍କୁ ଚିକିତ୍ସା ପାଇଁ ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ମୁକେଶ ଏବେ ଆଇସିୟୁରେ ଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଆହତ ସାଂସଦଙ୍କ ସହିତ ଫୋନ୍ ଯୋଗେ କଥା ହେବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ଦେବାରୁ ସାଂସଦ ଜଣକ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ପଡ଼ିଯାଇଥିଲେ। ତଳେ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ ବିଜେପି ସାଂସଦଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ରାହୁଲ। ବିଜେପି ସାଂସଦମାନେ ଆମକୁ ସଂସଦ ଭବନ ଯିବାକୁ ଅଟକାଇ ମକର ଦ୍ୱାର ନିକଟରେ ଠେଲାପେଲା କରିଥିଲେ। ଖଡ଼ଗେ ଏବଂ ପ୍ରିୟଙ୍କାଙ୍କ ସହିତ ବିଜେପି ସାଂସଦ ଠେଲାପେଲା କରିଥିଲେ ବୋଲି ସେ କହିଛନ୍ତି। ଘଟଣା ପରେ ରାହୁଲକୁ ଗୁଣ୍ଡା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ଏହା ସହିତ ଘଟଣା ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଶିବରାଜ ସିଂ ଚୌହାନ।
होम मिनिस्टर ने डायरेक्टली सबके सामने जो उनका माइंडसेट है वो सबके सामने उन्होंने दिखा दिया। हमने कहा कि अपॉलोजी होनी चाहिए और उनको रिजाइन करना चाहिए, नहीं किया। और आज फिर से इन्होंने एक नया डिस्ट्रैक्शन शुरू किया है। हम अंबेडकर जी की स्टैचू से सारे एमपी शांति से पार्लियामेंट हाउस जा रहे थे। पार्लियामेंट हाउस के सीढ़ियों पे बीजेपी के एमपी लकड़ियां लिए हमारे सामने खड़े होते हैं, हमें अंदर नहीं जाने देते हैं। और उसके बाद अब ये थोड़ा सा अपना फिर से ये डिस्ट्रैक्शन करने की कोशिश कर रहे हैं। रियलिटी ये है, इन्होंने अंबेडकर जी का अपमान किया है, उसकी अपॉलोजी होनी चाहिए और रिजाइन करना चाहिए होम मिनिस्टर को।
अशालीन, अशोभनीय, उदंड और गुंडागर्दी से भरा व्यवहार जिसकी सभ्य समाज कल्पना नहीं कर सकता। मित्रों, सांसद या किसी दल के सांसदों को यह अधिकार है कि वो किसी बात पर विरोध प्रकटीकरण करें। कांग्रेस भी कई दिनों से विरोध प्रकट कर रही थी। मकर द्वार पर उनके सांसद इकट्ठा होते थे, तब हम लोगों को भी जाना होता था तो हम तो या तो द्वार ही बदल लेते थे कि शार्दुल गेट से चले जाओ, या पास में जो स्पेस होता था उसमें से चुपचाप निकल के अंदर चले जाते थे। आज जब भारतीय जनता पार्टी के सांसद मकर द्वार पर विरोध का प्रकटीकरण कर रहे थे, तब राहुल भी आए। सुरक्षा कर्मियों ने उनको कहा कि साइड में जो स्पेस है आप जाने के लिए उसका उपयोग करें, लेकिन जानबूझकर सोच समझकर राहुल गांधी हमारे सांसदों के बीच में पहुंच गए। हमारे सांसदों ने इसकी शिकायत भी की है, कंप्लेंट भी की है, और जो उचित और वैधानिक कार्रवाई होगी वो भारतीय जनता पार्टी करेगी।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ସଂସଦ ଅଧିବେଶନ ଚାଲେ କିଛି ସମସ୍ୟା ଉପରେ ଆଲୋଚନା ପାଇଁ, କୌଣସି ବିଲ୍ ଆମେ ଦେଖିଛୁ, କିନ୍ତୁ ବର୍ତ୍ତମାନ ଇଏ ଧକ୍କା କାଣ୍ଡକୁ ନେଇ ଯେମିତି ସଂସଦରେ ରହିଛି ସରଗରମ ଚାପ୍ଟର, କିନ୍ତୁ ଏହାର ଜବନିକା କେବେ ପଡ଼ିବ? କିନ୍ତୁ ଏହା ଦିନକୁ ଦିନ ଆହୁରି ଗରମ ହୋଇଯାଉଛି।
ଦେଖନ୍ତୁ, ଜବନିକା କେବେ ପଡ଼ିବ ସେଟା କେହି କହିପାରିବେନି, କିନ୍ତୁ ଏ ତ ଅୟାରମ୍ଭ ମାତ୍ର। ଯେମିତି ରାହୁଲ ଗାନ୍ଧୀ କହିଲେ ହୋମ୍ ମିନିଷ୍ଟର ଇସ୍ତଫା ଦିଅନ୍ତୁ, ରାହୁଲ ଗାନ୍ଧୀ କହିଲେ କନଷ୍ଟିଚ୍ୟୁସନକୁ ସେ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ରାହୁଲ ଗାନ୍ଧୀ କହିଲେ ଆମକୁ ରୋକାଗଲା, ଆମକୁ ଧକ୍କା ଦିଆଗଲା, ଖଡ଼ଗେଜୀ ଆହତ ହେଲେ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଧକ୍କାମୁକ୍କିର ଶିକାର ହେଲେ।
ରାହୁଲ ଗାନ୍ଧୀ ଏଟା କହିଲେ ଯେ ମୁଁ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ମାରିନି ବା ମୁକେଶ ରାଜପୁତଙ୍କୁ ଧକ୍କା ମାରିନି, ସିଏ ତାଙ୍କୁ ଦେଖିବାକୁ ଯାଇଥିଲେ, ସେ ସର୍ଟସ୍ ନିଶ୍ଚିତ ଭାବରେ ଅଛି। ସେକଡ଼େ ଯଦି ଆମେ କହିବା ଭାରତୀୟ ଜନତା ପାର୍ଟି କଥା, ଏନଡିଏ ଆଲାଏନ୍ସ କଥା, ଯେମିତି ଶିବରାଜ ସିଂ ଚୌହାନ କହୁଥିଲେ ଉଦଣ୍ଡ, ଉଗ୍ର, ଅଶୋଭନୀୟ, ନିଶ୍ଚିତ ଭାବରେ ଏଭଳି ଆଚରଣ ଯିଏ ବି କରିଛି ଏଟା ଅଶୋଭନୀୟ ଆଚରଣ ନିଶ୍ଚିତ ଭାବରେ। କିନ୍ତୁ ପ୍ରଥମ କଥା ହେଲା ମକର ଦ୍ୱାର ହେଉଛି ମେନ୍ ଦ୍ୱାର, ଯେଉଁଥିରେ କି ସାଂସଦମାନେ ଯିବା ଆସିବା କରନ୍ତି। ଯଦି ଯେଉଁ ବି ଆର୍ ଆମ୍ବେଦକରଙ୍କ ବିରୁଦ୍ଧରେ ହୋମ୍ ମିନିଷ୍ଟର ଦେଇଥିବା ମନ୍ତବ୍ୟକୁ ଏମାନେ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି ବା କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛନ୍ତି, ସେ ଇଏରେ ଯେତେବେଳେ କଂଗ୍ରେସ ସାଂସଦମାନେ ମକର ଦ୍ୱାରରେ ପହଞ୍ଚିଥିଲେ, ଆପଣମାନେ ସର୍ଟରେ ଦେଖିପାରୁଥିବେ, ଏମାନଙ୍କୁ ରୋକାଯାଇଥିଲା। ତାରି ଭିତରେ ଧକ୍କାମୁକି ହେଇଛି ଏବଂ ନିଶ୍ଚିତ ଭାବରେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏକି ଖୁସିର ଖବର ଯେ ସେ ବର୍ତ୍ତମାନ ଭଲ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ଏବଂ ଆଉ ଜଣେ ସାଂସଦ ମୁକେଶ ରାଜପୁତ ଯିଏକି ଫାରୁଖାବାଦର, ସିଏ ଅଛନ୍ତି ଆଇସିୟୁରେ ଅଛନ୍ତି। ତାପରେ ପ୍ରେସ୍ କନଫରେନ୍ସର ଦୌର ରହିଛି। ତାପରେ ଅଲଗା ଅଲଗା ନେତା ଯେମିତି ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ରାହୁଲ ଗାନ୍ଧୀ ଯେଉଁ ବିହେଭିୟର ଏଟା ଅସାମ୍ବିଧାନିକ ବିହେଭିୟର, ଏଟା ସାମନ୍ତବାଦୀ ଦେଖାଉଛି, ଏଟା ପାର୍ଲାମେଣ୍ଟଟା କାହାର ଜାଗିର ନୁହଁ, ଏଭଳି ବ୍ୟବହାର ପାଇଁ ସେ ଭୁଲ ମାଗିବା କଥା। ସେଇଭଳି ଭାବରେ ଅଲଗା ଭାରତୀୟ ଜନତା ପାର୍ଟିର ନେତାମାନେ, ସେ ସରି ପୀୟୁଷ ଗୋଏଲ ହୁଅନ୍ତୁ ବା ତାଙ୍କର ରାଷ୍ଟ୍ରୀୟ ପ୍ରବକ୍ତାମାନେ ହୁଅନ୍ତୁ, ସମସ୍ତେ ରାହୁଲ ଗାନ୍ଧୀଙ୍କୁ ନିଶ୍ଚିତ ଭାବରେ କହିଛନ୍ତି ଏବଂ ତାଙ୍କ ନାଁରେ ଅନୁରାଗ ଠାକୁର ଯାଇ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଷ୍ଟେସନ ପୋଲିସ ଷ୍ଟେସନରେ ଗୋଟିଏ ଏଫଆଇଆର ଦର୍ଜ କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କୁହାଯାଉଛି। ସେଇଭଳି ଭାବରେ
ଯେଉଁ ଏଫଆଇଆରରେ ଯେଉଁ ଯେଉଁ ଧାରା ଲାଗିଛି ଆଶୁତୋଷ, ତାହା ଅତି ସଙ୍ଗୀନ ମଧ୍ୟ, ଏବଂ କେଉଁ କେଉଁ ଧାରା ଲାଗିଛି ସେ ବାବଦରେ ଆପଣଙ୍କୁ ମଧ୍ୟ ବିଶ୍ଳେଷଣ ଭାବରେ ଜାଣିବାକୁ ଚାହିଁବି ଆପଣଙ୍କ ବିଶେଷ ତଥ୍ୟ। ପ୍ରଥମ ଧାରା ଲାଗିଛି ଧାରା 109, ହତ୍ୟା ପ୍ରୟାସ କରାଯାଇଛି, ରାହୁଲ ଗାନ୍ଧୀ ହତ୍ୟା ପ୍ରୟାସ କରିଛନ୍ତି ଏଭଳି ଅଭିଯୋଗ କରାଗଲା। ଧାରା 115 ଏବଂ ଜାଣିଶୁଣି କ୍ଷତ ବିକ୍ଷତ କରିବା ବା ଆଘାତ ଦେବା ପାଇଁ ପ୍ରଚେଷ୍ଟା କରିଥିଲେ ରାହୁଲ ଗାନ୍ଧୀ କି, ଧାରା 117, ଧାରା 125, ଧାରା 131 ମଧ୍ୟ, ଏବଂ ଡରେଇବା ଧମକେଇବା ଏଭଳି ମଧ୍ୟ ଧାରା ଲାଗିଛି। ଏହା ସତ୍ତ୍ୱେ ମଧ୍ୟ ଧାରା 351 ଧମକ ଦେବା ଭଳି ଧାରା ମଧ୍ୟ ସଙ୍ଗୀନ ଧାରା। ଇଏ 6 6ଟି ଦଫା ଲାଗିଛି।
ଦେଖନ୍ତୁ, ବିଏନ୍ଏସ୍ ଧାରା ଅନୁସାରେ 14ଟି ଦଫା ଲାଗିଛି। ସେଥିରେ 115, 117, 119, 152 ଭଳି ସଙ୍ଗୀନ ଧାରା ମଧ୍ୟ ଲାଗିଛି। ତାପରେ ଆମେ ଯଦି ଦେଖିବା, ହତ୍ୟା ଧମକ, ହତ୍ୟା କରିବାକୁ ଉଦ୍ୟମ ଏବଂ ରକ୍ତ ବୁହାଇ ଏସବୁ ଲାଗିଛି ନିଶ୍ଚୟ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ଯେଉଁଟାକି କଂଗ୍ରେସ ସରି ଏନ୍ଡିଏର ସାଂସଦମାନେ ଯାଇକରି ଦେଇଛନ୍ତି। ତାପରେ ସେକଡ଼ ମଧ୍ୟ କଂଗ୍ରେସର ସାଂସଦମାନେ ମଧ୍ୟ ସେମାନେ ଯାଇକରି ତାଙ୍କ ପ୍ରତି ତାଙ୍କୁ ରୋକାଯାଇଥିଲା, ତାଙ୍କୁ ବାଧା ଦିଆଯାଇଥିଲା, ତାଙ୍କର ଡ୍ୟୁଟି ପରଫର୍ମ କରିବାକୁ ରୋକାଯାଇଥିଲା, ସେମାନେ ମଧ୍ୟ ଏଫଆଇଆର ଦେଇଛନ୍ତି। ତାପରେ ଆମେ ଯଦି ଦେଖିବା ଟ୍ୱିଟ୍ ୱାର୍, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ କଥା ହେଇଛନ୍ତି, ତାଙ୍କ ହାଲଚାଲ ବୁଝିଛନ୍ତି ଏବଂ ମୁକେଶ ରାଜପୁତଙ୍କ ସାଙ୍ଗରେ କଥା ହେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ କଥାବାର୍ତ୍ତା ହେଇଥିଲେ। ଏବଂ ଆପଣ ଦେଖୁଥିବେ ଭୁବନେଶ୍ୱର ହଉ ବାଲେଶ୍ୱରରେ ହଉ, ସେଠି କଂଗ୍ରେସ କିଏ ଆନ୍ଦୋଳନ କରୁଛି ରାହୁଲ ଗାନ୍ଧୀଙ୍କ ସପକ୍ଷରେ, ତ ବାଲେଶ୍ୱରରେ ନିଶ୍ଚିତ ଭାବରେ ନନାଙ୍କ ସପକ୍ଷରେ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ତ ପୁରା ଦେଶବ୍ୟାପୀ ଏଟା ଗୋଟେ ଆଜି ଆଲୋଡ଼ନ ସୃଷ୍ଟି କରିଛି। ସଂସଦୀୟ ଇତିହାସରେ ପ୍ରଥମ ଥର ପାଇଁ ଯେଉଁଭଳି ଭାବରେ ଏଭଳିଆ ଅଶୋଭନୀୟ
ଏହାକୁ ନେଇ ମଧ୍ୟ ଗୋଟିଏ ସାଂସଦ, କଂଗ୍ରେସର ଗୋଟିଏ ସାଂସଦ ମଣ୍ଡଳୀ ଡିସିପି ଅଫିସକୁ ଯାଇଛନ୍ତି କି ଦିଲ୍ଲୀର, ଏ ବାବଦରେ କି କ'ଣ ସୂଚନା କିଛି ଅଛି କି ଆଶୁତୋଷ?
ଦେଖନ୍ତୁ, ମୁଁ ସେଇଟା ଆପଣଙ୍କୁ କହୁଥିଲି, ଦିନ 3ଟା 15 ମିନିଟରେ ପାର୍ଲାମେଣ୍ଟ ଷ୍ଟ୍ରିଟ୍ ଥାନାରେ କଂଗ୍ରେସର ମହିଳା ସାଂସଦଙ୍କର ଗୋଟିଏ ମଣ୍ଡଳୀ ସେମାନେ ଯାଇଥିଲେ deputy commissioner of police parliament ଷ୍ଟ୍ରିଟ୍ର ଆମର ସେଇ ଲୋକାଲ ଆମର ଅଫିସ୍ ଯେଉଁ ଏରିଆରେ ଅଛି ନୂଆଦିଲ୍ଲୀ ରେଞ୍ଜର ଡିସିପିଙ୍କୁ ଭେଟିକିରି ସିଏ ମଧ୍ୟ ଗୋଟିଏ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି କିଛି ବିଜେପି ସାଂସଦଙ୍କ ନାଁରେ। ତାପରେ ମୁଁ ଆପଣଙ୍କୁ ଯଦି କହିବି, ଦେଖନ୍ତୁ, ଆମେ ଯଦି ରୁଲ୍ ବୁକ୍ ଦେଖିବା, ପାର୍ଲାମେଣ୍ଟ ଭିତରେ ହଉ ଏବଂ ବାହାରେ ହଉ, ପରିସର ଭିତରେ ବାଉଣ୍ଡ୍ରି ଭିତରେ ଯାହା କିଛି ବି ହେବ ଏଥିରେ ଲେଖା ହେଇଛି। ଏଥିପାଇଁ ସୁପ୍ରିମ ଆର୍ବିଟ୍ରେଟର ହେଉଛନ୍ତି ସ୍ପିକର ମହୋଦୟ ମଲ୍ଲିକାର୍ଜୁନ ଖର୍ଗେ ଏବଂ କିଛି ମାନ୍ୟବର କଂଗ୍ରେସର ସାଂସଦମାନେ ସେମାନେ ନିଶ୍ଚିତ ଭାବରେ ମଲ୍ଲିକାର୍ଜୁନ ଖର୍ଗେଙ୍କୁ ଗୋଟିଏ ଲେଟର ଲେଖିଛନ୍ତି, କେଉଁଭଳି ଭାବରେ ତାଙ୍କୁ ଅପମାନିତ କରାଯାଇଛି, ତାଙ୍କୁ ଧକ୍କା ଦିଆଯାଇଛି, ତାଙ୍କର ମୁଣ୍ଡ ବୁଲେଇଲା, ସେ ପଡ଼ିଗଲେ। ପ୍ରିୟଙ୍କା ମଧ୍ୟ ବିଚାରାଧୀନ ଅଛି ଏବଂ କଡ଼େ ସେ କଡ଼ି କାରବାଇ କରିବା ପାଇଁ କଂଗ୍ରେସ ସାଂସଦମାନେ ଡିମାଣ୍ଡ କରିଛନ୍ତି। ଯାଇଛି ଆଜି ଯାହା କିଛି ବି କାଣ୍ଡ ହେଇଛି, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜନୀତି ସରି ଶୀତକାଳୀନ ଅଧିବେଶନ 2024 ଇତିହାସରେ ଆଜି 19 ଡିସେମ୍ବର ନାଁଟି ରହିଲା, କାରଣ ଯେଉଁଭଳି ଭାବରେ ଧକ୍କା ମୁକି ତାର ଯେଉଁ ବ୍ୟାପକ ପରିଣାମ ବର୍ତ୍ତମାନ ଦେଖାଯାଉଛି ଅଲଗା ଅଲଗା ପଲିଟିକାଲ ପାର୍ଟିଙ୍କ ମଧ୍ୟରେ, କିଏ ନିନ୍ଦା କରୁଛି, କିଏ ସପୋର୍ଟ କରୁଛି, କିଏ ରାହୁଲ ଗାନ୍ଧୀଙ୍କୁ ନିନ୍ଦା କରୁଛି ତ ସିଏ କିଏ ଏନ୍ଡିଏର ମାନଙ୍କୁ କହୁଛି ନାହିଁ ସେମାନେ ସମ୍ବିଧାନ ବିରୋଧୀ ଏବଂ କ୍ଷମା ମାଗିବା କଥା, ଗୃହମନ୍ତ୍ରୀ ଇସ୍ତଫା ଦେବା କଥା। ଏଇଭଳି ଭାବରେ ଉଷ୍ମତାରେ ଭରିଯାଇଛି ଶୀତକାଳୀନ ଅଧିବେଶନର କାଲି ଶେଷ ଦିନ। ନିଶ୍ଚିତ ଭାବରେ କାଲି ବି ଗରମ ରହିବ ଏ ସ୍ଥିତି। ଆଉ ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବରେ ମୁକେଶ
ଆମେ ଦେଖିଛୁ ସଂସଦ ଭବନ ପରିସରରେ ଅଧିବେଶନରେ ଅଧିବେଶନ ଚାଲିଲା ସମୟରେ କେମିତି ବିରୋଧ ପ୍ରଦର୍ଶନ କରିବା କଥା, ଶାସକ ବିରୋଧୀ କେମିତି ମୁହାଁମୁହିଁ ହୁଅନ୍ତି, କିନ୍ତୁ ଆଶୁତୋଷ, ଇଏ ଗୃହ ବାହାରେ ଇଏ ବ୍ୟବସ୍ଥା ଏବଂ ଏଭଳି ମଧ୍ୟ ସାଂସଦଙ୍କ ବିରୋଧରେ ମଧ୍ୟ ଏନ୍ଡିଏ ଇଣ୍ଡିଆ ମେଣ୍ଟ ବିରୋଧରେ ବର୍ତ୍ତମାନ ଯେଉଁଭଳି ଆରୋପ ପ୍ରତ୍ୟାରୋପ ସହିତ ଧକ୍କାମୁକିର ଏ କାଣ୍ଡ ଦେଖିଲେ କ'ଣ ଲାଗେ? ଏଇମାନେ ଜନପ୍ରତିନିଧି, ଏଇମାନେ ଦେଶକୁ ଚଲେଇବେ, ଏଇମାନେ ଦେଶ ପାଇଁ ନୂଆ ଆଇନ ତିଆରି କରିବେ, ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କର ଭିତରେ ଇଏ ସ୍ଥିତି, ବାସ୍ତବରେ ଦେଶ ଏହାଠୁ କ'ଣ ଦେଖ ଆଶା କରିବ?
ଦେଖନ୍ତୁ, ଏ ଆଜି ଲ ବ୍ରେକ୍ ହେଇଛି, ନୋ ଡାଉଟ, ଯିଏ ବି କରୁ, ଏମାନେ ଆମର ପ୍ରତିନିଧି, ଏମାନେ ଆମର କୋଟି କୋଟି ଜନତାଙ୍କର ଆଶାର ଶେଷ ବିନ୍ଦୁ। ଏମାନେ କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟରୁ ଗୌହାଟୀ, ଗାଁରୁ ଆଣି ଆମର ଦଳିତ ପତିତ ଜନତାଙ୍କର, ନିଷ୍ପେଷିତ ଜନତାଙ୍କର ସବୁ ସୁବିଧା ଅସୁବିଧା ଗଣତନ୍ତ୍ରର ସବୁଠୁ ବଡ ମନ୍ଦିରରେ ଏମାନେ ଆଣିକିରି ଏଠି ଉପସ୍ଥାପନା କରୁଛନ୍ତି। କିନ୍ତୁ ସେମାନେ ଆଜି ଯଦି ଲ ବ୍ରେକର ହେବେ, ଯିଏ ବି ହତ୍ୟା ଧମକ ଦଉ, ଯିଏ ବି ପେଲୁ, ଯୋଉ ପାର୍ଟିର ହଉ, ସେଥିରେ ଯାଏ ଆସ ନାହିଁ, କିନ୍ତୁ ଯୋଉଟା ଖରାପ, ଯୋଉଟା ଭୁଲ, ସେଟା ଭୁଲ। ଆଜି ନିଶ୍ଚିତ ଭାବରେ ଏମାନେ ଯେତେବେଳେ ଲୋକଙ୍କ ଅଦାଲତକୁ ଯିବେ, ସେତେବେଳେ ଆମକୁ ଜଣା ପଡିବ ଯେ ଆଜିର ଏ ଆକ୍ସନଟା ଯିଏ ଯାହା ବି କହୁ ସେଟା ଠିକ ଥିଲା କି ଭୁଲ ଥିଲା, କିଏ ଭୁଲ ଥିଲା, କିଏ ଠିକ ଥିଲା। ଇଏ ଆଗାମୀ ଯେତେବେଳେ ଜନତାଙ୍କ ପାଖକୁ ଯିବେ, ସେତେବେଳେ ନିଶ୍ଚିତ ଭାବରେ ଜଣା ପଡିବ। କିନ୍ତୁ ଯୋଉଭଳି ଭାବରେ ଆରୋପ ପ୍ରତ୍ୟାରୋପ ରହୁଛି, ଆଜି ଆପଣ କଂଗ୍ରେସ ହେଡକ୍ୱାର୍ଟରରେ ପ୍ରେସ କନଫରେନ୍ସ ଦେଖିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ହେଡକ୍ୱାର୍ଟରରେ ପ୍ରେସ କନଫରେନ୍ସ ଦେଖିଲେ, ଶିବରାଜ ସିଂଙ୍କୁ ଦେଖିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶୁଣିଲେ, ଅଲଗା ଅଲଗା ଏମପିଙ୍କୁ ଦେଖିଲେ, ପୁରା ସୋସିଆଲ ମିଡିଆରେ ଆଜି ଏ ଜିନିଷଟି ନିଶ୍ଚିତ ଭାବରେ ଛାଇ ହେଇଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ମଧ୍ୟ ଏଠି ରହିବ ଏବଂ କାଲି ଯେତେବେଳେ ସଂସଦର ଅଧିବେଶନ ସରିବ, ଆପଣ ଦେଖିବେ ଏଇ ସାଂସଦମାନେ 25 ଡିସେମ୍ବରରେ ଏକାଠି ଖ୍ରୀଷ୍ଟମାସ ମନେଇବେ, ଡିସେମ୍ବର 31ରେ ଏକାଠି ନୂଆବର୍ଷ ମନେଇବେ, ପୁଣି ଏକାଠି ହେଇ ଜାନୁଆରୀ ଶେଷ ବେଳକୁ ଯେତେବେଳେ ବଜେଟ ସେସନ ହବ ସେମାନେ ଆସିବେ। ସବୁ କିଛି ରାଜନୀତି ବୋଲି ଆମେ କହିପାରିବା।
ଏଇମାନେ ହିଁ ବର୍ତ୍ତମାନ ଯେତେବେଳେ ଭୋଟରଙ୍କ ପାଖକୁ ଅପିଲ କରିବାକୁ ଯିବେ, ସେଇମାନେ ମଧ୍ୟ ସେତେବେଳେ ଅନେକ ବା ଅଲଗା, ତାପରେ ସମସ୍ତେ ଏକା। କିନ୍ତୁ କୌଣସି ପ୍ରସଙ୍ଗ ଆସିଗଲା, ଯେମିତି କେବେ ଆମ୍ବେଦକରଙ୍କ ପ୍ରସଙ୍ଗକୁ ନେଇ ଯେଉଁଭଳି ମୁହାଁମୁହିଁ ହେଲେ ଏବଂ ଏମାନେ ବିକ୍ଷୋଭ କଲେ, ବିଜେପି ସାଂସଦ ଭିତରକୁ ପ୍ରବେଶ କରିବାକୁ ଦେଲେ ନାହିଁ, ମକର ଦ୍ୱାର ନିକଟରେ ଅନେକ କିଛି ଡ୍ରାମା ଦେଖାଗଲା। କିନ୍ତୁ ବାସ୍ତବରେ ଏମାନେ ଜନପ୍ରତିନିଧି, ଜନତାଙ୍କ ପାଇଁ ଯାଇଛନ୍ତି, ସେମାନଙ୍କ ପ୍ରତିନିଧିତ୍ୱ କରିବା ପାଇଁ ଦେଶର କିଛି ଦାୟିତ୍ୱ ଏମାନଙ୍କ ଉପରେ ଅଛି। କିନ୍ତୁ ତା ସତ୍ତ୍ୱେ ଏମାନେ ଆହତ ହେଉଛନ୍ତି, ଧକ୍କାମୁକି ସହିତ ହସ୍ପିଟାଲରେ ଆଇସିୟୁକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।